ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ସଞ୍ଜିତା। କୋଭିଡ ମାଡ଼ିଲା, ଗାଇଡଲାଇନ ଫେରିଲା, ଅକ୍ସିଜେନ ଭେଣ୍ଟିଲେଟର ମହଜୁଦ ରଖିବାକୁ କେନ୍ଦ୍ରର ପରାମର୍ଶ। ଦେଶରେ କୋଭିଡ ପଜିଟିଭ ସଂଖ୍ୟା 5750 ଟପିଥିବା ବେଳେ ଓଡ଼ିଶାରେ 38ରେ ପହଞ୍ଚିଲାଣି। ଫୁଲବାଣୀରେ 100 ସିଟ୍ ବିଶିଷ୍ଟ ମେଡିକାଲ କଲେଜ ହସ୍ପିଟାଲ ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲା ପାଇଁ 750 କୋଟିର ପ୍ରକଳ୍ପ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା। ଉଠିଲା ତିନି ରଥର ଚାରି ନାହାକା। ପିଏମ୍ ଆବାସ ଯୋଜନା ଘର ତିଆରି ପାଇଁ ମିଳିବ ମାଗଣା ବାଲି, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ। 4 ଦିନ ହେଲା ଭଡ଼ାରେ ଥିଲେ ଯୁବତୀ। ଜଣେ ଯୁବକଙ୍କ ସହ ଘରୁ ମିଳିଲା ଝୁଲନ୍ତା ମୃତଦେହ। କଟକ ଜିଲ୍ଲା ମାହାଙ୍ଗା ଥାନା ଖନ୍ଦୋଳ ଗାଁରେ ଏହି ଘଟଣା ଘଟିଯାଇଛି। ରାୟଗଡ଼ା ନିୟମଗିରି ପାହାଡ଼ରେ ହାତୀ ଆତଙ୍କ। ଘର ଭାଙ୍ଗି ଧାନ ଚାଉଳ ସହ ଖାଇଗଲେ ନଗଦ 80,000 ଟଙ୍କା। ଅନୁଗୁଳରେ ସିଏମ୍ଇଓ ଅଫିସ ନାଁ କହି ଜଣେ ଇଞ୍ଜିନିୟରଙ୍କ ଠାରୁ 2 ଲକ୍ଷ ଟଙ୍କା ଠକେଇ ହୋଇଥିବା ସୂଚନା। ଜୁନ୍ 12 ନୁହେଁ, 20 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ସାମିଲ ହେବାକୁ ଓଡ଼ିଶା ଆସିବେ। ବେଙ୍ଗାଲୁରୁ ଦଳାଚକଟା ଘଟଣାରେ ଆରସିବି ମାର୍କେଟିଂ ମୁଖ୍ୟଙ୍କ ସମେତ ଚାରି ଜଣ ଗିରଫ ହୋଇଛନ୍ତି। ଫିଡେ ଲାଇଭ୍ ଚେସ୍ ରେଟିଂ ଶ୍ରେଷ୍ଠ ଦଶକରେ ଚାରି ଭାରତୀୟ। ତାଇୱାନ ଚାଓୟାଙ୍ଗ ବିଶ୍ୱବିଦ୍ୟାଳୟ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ 38ତମ ସମ୍ମାନସୂଚକ ଡକ୍ଟରେଟ୍ ପ୍ରଦାନ କରାଗଲା। ଷୋଡ଼ଶ ଅର୍ଥ ଆୟୋଗର ପାର୍ଟ ଟାଇମ୍ ସଦସ୍ୟ ହେଲେ ଆରବିଆଇ ଡେପୁଟି ଗଭର୍ଣ୍ଣର ଟି ରବିଶଙ୍କର। 100 ଟଙ୍କାରେ 90 ଦିନର ବୈଧତାର ପ୍ଲାନ୍ ଆଣିଲା ଜିଓ। ଆସାମରେ ବନ୍ୟା, 14 ଜିଲ୍ଲାର 4,30,000ରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଆମେରିକାନ ପାର୍ଟିଂ ଆମେରିକାରେ ନୂଆ ଦଳ ଗଢ଼ିବେ ଏଲନ୍ ମସ୍କ।